ଗୋମାଂସ ଚାଲାଣ ବେଳେ ଓଲଟିଲା ପିକଅପ୍, 1 କ୍ୱିଣ୍ଟାଲ ଗୋମାଂସ ଜବତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରୁ ରାଉରକେଲାକୁ ଏକ ପିକଅପ୍ ଭ୍ୟାନ୍ରେ ପ୍ରାୟ 1 କ୍ୱିଣ୍ଟାଲ ଗୋମାଂସ ଅଖାରେ ଭର୍ତ୍ତି କରି ଦ୍ରୁତ ଗତିରେ ଯାଉଥିବା ବେଳେ ଦର୍ଜିଂ ନିକଟରେ 143 ନମ୍ବର ଜାତୀୟ ରାଜପଥରେ ଥିବା ଏକ ପୋଲ ଉପରେ ଭାରସାମ୍ୟ ହରାଇ ଗାଡ଼ିଟି ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ଯେ ଅଖାରେ ଥିବା ଜିନିଷ ଗୋମାଂସ, ପ୍ରାୟ 1 କ୍ୱିଣ୍ଟାଲ ଗୋମାଂସ। ଘଟଣାସ୍ଥଳରେ ଗୋମାଂସ ପୋତି ଦେଇଥିବା ବେଳେ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଅଛି।
ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ମୁଁ ଭରତ କୁମାର ମହାନ୍ତ, ସମାଜସେବକ, ଗୋରକ୍ଷକ। ଆଜି ପ୍ରାୟ ଆମକୁ 5ଟା 5:30 ବେଳେ ଖବର ମିଳିଥିଲା, ଦର୍ଜିଂ ଟୋଲଗେଟ୍ ପାଖରେ ଗୋଟେ ବ୍ରିଜ୍ ଅଛି। ସେ ବ୍ରିଜ୍ ଦର୍ଜିଂ ଟୋଲଗେଟ୍ରୁ ପ୍ରାୟ 100-200 ମିଟର ହେବ। ସେ ବ୍ରିଜ୍ରେ ଗୋଟେ ପିକଅପ୍, ଗୋ ମାଂସ ଲୋଡ଼୍ ଥିବା ଗୋଟେ ପିକଅପ୍, ଖାଲି ଗୋ ମାଂସ ନୁହଁ, କୁଇଣ୍ଟାଲ କୁଇଣ୍ଟାଲ ଗୋ ମାଂସ ଲୋଡ଼୍ ଥିବା ଗୋଟେ ପିକଅପ୍ ବ୍ରିଜ୍ ତଳକୁ ଖସି ପଡ଼ିଛି ବୋଲି ଆମକୁ ଖବର ମିଳିଲା ଓ ଆମେ ଏବେ ଆସିକି ଘଟଣାସ୍ଥଳରେ ପହଞ୍ଚିଲୁ ଓ ଏବେ ଦେଖନ୍ତୁ ଘଟଣାସ୍ଥଳର ଚିତ୍ର।
ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍।